ଆମର୍ ଗାଁର୍ କେନାଲ୍ ପାଏନ୍ ଯେନ୍ତା ଉଠଲା କି ବହୁତ ଲୋକ୍ ଝୁରି ଝୁରା ମାରୁଥିଲେ। ଆର୍ ମୁଇଁ ଆନ୍ଲି ଏନ୍ତା ଝୁରି, ଦେଖିକରି ରୁକ୍ମଣୀ ହେଇଗଲେ ଖୁସ୍। ଆର୍ କହିଲେ, କେନ୍ତା କର୍ମା ଇ ଝୁରିକେ? ମୁଇଁ କହିଲି, ଯେନ୍ତା କରବ କର, ହେଲେ ଦେଖବାର୍କେ ଗଲେ ବଡ଼୍ ଝୁରି ତରି ବନାଲେ ଭଲ୍ ଲାଗ୍ସି ଆର୍ ଛୋଟ୍ ଝୁରିକେ ଭଜା କଲେ ଭଲ୍ ଲାଗ୍ସି। ତ ଆମର୍ ଇ ଗାଁର୍ କେନାଲ୍ ପାଏନ୍ ଯେନ୍ତା ଅଣ୍ଟଲା କି ଝୁରି ମରା ତ ଇହାନି ଚାଲ୍ବା 15-20 ଦିନ। ତ କେତେ କିସ୍ମର୍ ମାଛ, ଇଟା ଗୁଟେ ପ୍ରକାର ମାଛ। ଆଉ ବିଲାତି, ରୋହି, ସିଙ୍ଘାଡ଼, ଅନେକ ପ୍ରକାର ମାଛ ଆମର୍ କେନାଲ୍ ପାନି ମିଲ୍ସି। ଆର୍ ସେଟାକେ ଆମେ ଖାଏମୁ ଦିନ ପରେ ଦିନ, ଯେନ୍ ଦିନେ ଯେନ୍ଟା ମିଲ୍ବା। ତ ଇଟା ଗୁଟେ ପ୍ରକାର ମାଛ ଯେନ୍ଟାକି ଆନିଛେଁ ଆଜିର୍। ତ ରୁକ୍ମଣୀ ଧୁଇ ଧୁଆ କରି ରେଡ଼ି କରିସାରିଲି। ଆର୍ ଦେଖୁନ୍, ତେଲେ ଯେନ୍ତା ଦେଇଦେଲେ ପରଚା ଲାଲ ଗଲ ଗଲ ହେଇଗଲା ଛାନି କରି। ଆର୍ ଇ ଛାନଲା ମାଛକେ ମୋର୍ ମା ସାଙ୍ଗେ ରୁକ୍ମଣୀ ବସିକରି ରନ୍ଧାବଢ଼ା କଲେ।
କେତେ ବଢ଼ିଆ ନିଆଁ ପୁରା ଧମଧମାକେ ଜଳି ଯାଉଛେ। ଇଟା ଛନା ହଉଛେ ମାଛ। ଆର୍ ଏଇଟା ପୁରା ମାଛ ଛନା ହେଇକରି ରେଡି ହେଇଗଲାନ, ଦେଖୁଥିବେ।
ଆର୍ ତାର୍ ସାଙ୍ଗେ ଦେଖୁଥିବେ, ଥାଲି ପେକ୍ ହେଇଯାଇଛି।
ଆର୍ ଏଇଟା ହଉଛି ସୋରିଷ ବେସାର।
ଆଉ ଇଟା ସୋରିଷ ବେସାର ରେଡ଼ି ହେଇଯାଇଛି।
ସୋରିଷ ବେସାର।
ସୋରିଷ ବେସାରଟି କେନ୍ତା କରି ରାନ୍ଧବେ ଯେ ମୋର୍ ମା ରୁକ୍ମଣୀକେ ଆଜି ବତଉଛନ୍।
ମାଛ ଭଜା ହେବା ଆଜି। ରେଡି କରାହଉଛେ। ମୋର୍ ମା ସାଙ୍ଗେ ରୁକ୍ମଣୀ ମିଶିକରି ରାନ୍ଧୁଛନ୍।
ରୁକ୍ମଣୀ ମୋର୍ ମାର୍ ପାଖେ ଥେଇକରି ସବୁ ଟିକେ ଟିକେ କରି ଧରି ଲାଗୁଛନ୍।
ଆଉ ଇହାନି ଟିକେ ଛାଇ ହଉଛି ଇଆଡ଼କେ, ଆଉ ଇଆଡ଼େ ଖରା ହଉଛି ଦେଖୁନ୍। ଜଲ୍ଦି ଜଲ୍ଦି ରାନ୍ଧିଦେବେ, ଖରା ଖରା ହେବା ପଛେ ବେଲେ ରାନ୍ଧି ନାଇଁ ପାରନ୍।
ତ ଇହାନି ଚାଲୁନ୍ କେନ୍ତା କରି ମୋର୍ ମା ସୋରିଷ ବେସାର ଥି ମାଛ କେନ୍ତା କରବା ଯେ ଟିକେ ଦେଖମା।
କେତେ ବଢ଼ିଆ ହେବା ଏଇଟା ମାଛ ଭଜା।
ସୋରିଷ ବେସାର ମୋର୍ ମା ଘାଣ୍ଟୁଛେ।
ଆସୁନ୍, ଖାଇବେ ଆସୁନ୍ ଆମର୍ ଘରକେ।
ରୁକ୍ମଣୀ ଇଆଡ଼େ ବସିକରି ହସୁଛନ୍। ତ ଇଆଡ଼େ ଚଟୁଥି ତେଲ୍ ଦେଇକରି ମୋର୍ ମା ବୁଥି ବୁଥି ସେ ଛାନଲା ମାଛକେ, ମାଛ ତ ଛନା ହେଇଗଲାନ, ଫେର୍ ସେ ଛାନଲା ମାଛକେ ସୋରିଷ ବେସାର ବୁଥି ବୁଥି ଫେର୍ ଚଟୁଥି ଦଉଛି। ମାଛ ତ ଭିତରଟା ଛନା ହେଇକରି ରେଡ଼ି ହେଇଗଲାନ, ଖାଇବାର୍ ହେଇଯାଇଛେ। ଫେର୍ ଇହାନି ତାହାକେ ଫେର୍ ଛନା ହଉ।